आज ही डाउनलोड करें और अपने पसंदीदा शोज का आनंद लें।
କାହିଁକି ମନେ ପକେଇ ପାରୁନି? କାହିଁକି?
ରିଲାକ୍ସ, ରିଲାକ୍ସ। ଏବେ ତମେ ଷ୍ଟ୍ରେସ୍ ନିଅନି। ଧୀରେ ଧୀରେ ତମେ ସୁସ୍ଥ ହେବା ସହିତ ତମ ପଛ କଥା ବି ସବୁ ମନେ ପଡ଼ିଯିବ। ଓକେ?
ଦେଖିଲ ତ, ସୀମା ବାହାରକୁ ମୁଁ ଯାଉନି, ତମେ ସୀମା ବାହାରକୁ ଚାଲି ଯାଉଛ। ଦେଖ ରିଚା ମ୍ୟାଡ଼ାମ୍, ଯଦି ମୁଁ ଏ ଭିଡ଼ିଓଟା ଭାଇରାଲ କରିଦିଏ ତାହେଲେ ତମ ଲାଇଫଟା ପୁରା ସ୍ମାସ୍ ହେଇଯିବ। କ'ଣ କହୁଛ? ଏ ଭିଡ଼ିଓଟା ଭାଇରାଲ କରିଦେବି ତ? Tell me Richa madam, tell me, କରିଦେବି ତ ଏ ଭିଡ଼ିଓ ଭାଇରାଲ?
ଆନନ୍ଦ, ମୋ କଥା ମାନ, ତୁ ଭିଡ଼ିଓଟା ଡିଲିଟ୍ କରିଦେ। ମୁଁ ଅକ୍ଷୟ ପଟ୍ଟନାୟକକୁ ମାରିଛି ବୋଲି ଏ ଦୁନିଆ ନ ଜାଣିବା ଦରକାର, ନହେଲେ ମୁଁ ସବୁକିଛି ବର୍ବାଦ କରିଦେବି।
ବର୍ବାଦ କରିଦେବି ନୁହଁ, ତମେ ବର୍ବାଦ ହେଇଯିବ। ମୋତେ ଯଦି ଡକ୍ଟର ଶୁଭ ନ ମିଳନ୍ତି ତାହେଲେ ମୁଁ କାହାରିକୁ ବି ଛାଡ଼ିବିନି, ସମସ୍ତଙ୍କୁ ବର୍ବାଦ କରିଦେବି, ବୁଝିଲ? ଦେଖ ରିଚା ମ୍ୟାଡ଼ାମ୍, ମୁଁ ତମକୁ ବହୁତ ହେଲ୍ପ କରିଛି। ଏମିତିକି ଶୁଭକୁ ପାଇବା ପାଇଁ ମୁଁ ଗୋଟେ ଡକ୍ଟର ହେଇକି ବି ମୋ ଇଗୋକୁ ସାଇଡ଼ରେ ରଖି ରେକର୍ଡ ରୁମ୍ରେ କାମ କରିଛି। ଶୁଭ ଦେହରେ ଲାଗିଥିବା ହାର୍ଟ ରିଲେଟେଡ୍ ସବୁ ତଥ୍ୟ ଆଣିକି ତମକୁ ଦେଇଛି, ଯାହାଫଳରେ ତମେ ଡକ୍ଟର ପ୍ରଶାନ୍ତକୁ ବ୍ଲାକମେଲ୍ କରିବା ପାଇଁ ସକ୍ସେସଫୁଲ୍ ହେଇଛ। ଏମିତିକି ଅକ୍ଷୟ ପଟ୍ଟନାୟକ ଘରକୁ ଯିବା ପାଇଁ ତମର ସବୁ ରାସ୍ତା ବନ୍ଦ ହେଇଯାଇଥିଲା। ମୋ ହେଲ୍ପ ପାଇଁ ତମେ କ୍ୟାନ୍ସର ପେସେଣ୍ଟ ଭାବରେ ସେ ଘରକୁ ଏଣ୍ଟ୍ରି ମାରିଲ। ମୁଁ ତମ ପାଇଁ ଏତେ ସବୁ କିଛି କରିଛି, ହେଲେ ମୋତେ ମିଳିଛି କ'ଣ? ମୋତେ ତମେ ଗୋଡ଼ରେ ଆଡ଼େଇ ଦେଇ ସେଇ ଡକ୍ଟର ପ୍ରଶାନ୍ତ ସହିତ ଡାଇରେକ୍ଟ ଡିଲ୍ କରିଛ। ସେଇ ଡକ୍ଟର ପ୍ରଶାନ୍ତ ଯିଏ ମୋ ସାମ୍ନାରେ କଥା ହେବାକୁ ସାହସ କରୁନଥିଲେ, ହେଲେ ଆଜି ତମରି ପାଇଁ, କେବଳ ତମରି ସାହସ ପାଇଁ ସେ ମୋ ମୁହଁରେ ଜବାବ ଦେଉଛନ୍ତି, ମୋର ସବୁ କଥାକୁ ଆଭଏଡ଼ କରୁଛନ୍ତି, କେବଳ ତମରି ପାଇଁ।
ହେଲା ହେଲା, ତୁ ଏବେ ଛାଡ଼ ସେ କଥା। ତୁ ଏବେ କହ, ତୁ ଯାହା କହିବୁ ସେଇଆ ହବ, କହ।
ତାହେଲେ ଠିକ୍ ଅଛି, ଆଜି ରାତିରେ ଶୁଭକୁ ମୋ ଫାର୍ମ ହାଉସକୁ ପଠେଇଦେବ।
ହେ, କ'ଣ କହୁଛୁ ତୁ? ସେ କ'ଣ ଗୋଟେ ଖେଳ ନା ଯେ ମୁଁ ତାକୁ ପ୍ୟାକ୍ କରିକି ତୋ ପାଖକୁ ପଠେଇଦେବି? ଯାହା ସମ୍ଭବ, ଯାହା ମୁଁ ତତେ ହେଲ୍ପ କରିପାରିବି, ବାସ୍ ସେଇଟା କହ।
ରିଚା ପ୍ରଧାନ କ'ଣ କରିପାରେ କ'ଣ ନ କରିପାରେ ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି। ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ମୋତେ ଶୁଭ ଦରକାର ଆଜି ରାତିରେ ମୋ ଫାର୍ମ ହାଉସରେ, ବୁଝିପାରିଲ? ଦେଖ ରିଚା ମ୍ୟାଡ଼ାମ୍, ମୋ ପାଇଁ ତ ଏତିକି ଟିକେ କରିବାକୁ ପଡ଼ିବ ନା, ନହେଲେ ଏ ଭିଡ଼ିଓ କ୍ଲିପ୍ଟା ମିଡ଼ିଆ ପାଖକୁ ଯିବା ପାଇଁ ବେଶୀ ଟାଇମ୍ ଲାଗିବନି। ଆଜି ରାତିରେ ହିଁ ଏ ଭିଡ଼ିଓ କ୍ଲିପ୍ଟା ବ୍ରେକିଂ ନ୍ୟୁଜ୍ ହେଇଯିବ, ବ୍ରେକିଂ ନ୍ୟୁଜ୍।
ରାତିରେ ଠିକରେ ଶୋଇଛ ତ?
ମ୍ୟାଡ଼ାମ୍, ମୁଁ ନାଇଟ୍ ଡ୍ୟୁଟିରେ ଥିଲି। ଇଏ ରାତି ସାରା ଭଲରେ ଶୋଇନାହାନ୍ତି, ଖାଲି ଏପଟ ସେପଟ କଡ଼ ଲୋଉଟୁଛନ୍ତି ଆଉ ନିଦ ବାଉଳାରେ ଡକ୍ଟର ଶୁଭ ଡକ୍ଟର ଶୁଭ କହୁଥିଲେ।
ତମେ ମୋତେ ଖୋଜୁଥିଲ?
କିଏ?
ମୁଁ ଡକ୍ଟର ଶୁଭ।
ନାଇଁ ନାଇଁ, ମୋ ମୁଣ୍ଡ କିଛି କାମ କରୁନି, କାମ କରୁନି ମୋ ମୁଣ୍ଡ। ମୁଁ କିଛି ମନେ କାହିଁକି ପକେଇ ପାରୁନି? କାହିଁକି ମନେ ପକେଇ ପାରୁନି? ଏମିତି ଲାଗୁଛି ଯେମିତି ମୁଁ ତୁମକୁ ଜାଣିଛି, ହେଲେ ମୁଁ ମନେ କାହିଁକି ପକେଇ ପାରୁନି? କାହିଁକି ମନେ ପକେଇ ପାରୁନି? କାହିଁକି ମନେ ପକେଇ ପାରୁନି? କାହିଁକି?
ରିଲାକ୍ସ, ରିଲାକ୍ସ। ଏବେ ତମେ ଷ୍ଟ୍ରେସ୍ ନିଅନି। ଧୀରେ ଧୀରେ ତମେ ସୁସ୍ଥ ହେବା ସହିତ ତମ ପଛ କଥା ବି ସବୁ ମନେ ପଡ଼ିଯିବ। ଓକେ?
ଯିବା, ଚલો।
ଟିକେ ଶୁଣିବେ? ମୋତେ ଗୋଟେ କଥା କହିବେ?
ହଁ, ପଚାର।
ଆପଣ କହୁଛନ୍ତି ନା ମୁଁ ଆପଣ ନାଁଟା ସବୁବେଳେ ଧରୁଛି, ଆପଣ କ'ଣ ମୋତେ ଜାଣିଛନ୍ତି?
ତମ ଚେହେରା ଆକ୍ସିଡେଣ୍ଟରେ ବଦଳି ଯାଇଛି। ଆକ୍ସିଡେଣ୍ଟ ପୂର୍ବରୁ ତମେ କିଏ ଥିଲ ମୁଁ କେମିତି ଜାଣିବି? ସେମିତି କିଛି ପ୍ରୁଫ୍ ଆମକୁ ମିଳିନି। ତା ଛଡ଼ା ତମର ବି କିଛି ମନେ ପଡ଼ୁନି। ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଚାଲନ୍ତୁ।
ଡକ୍ଟର ଶୁଭ କିଏ? ମୁଁ ନିଦରେ ଶୋଇଲା ବେଳେ ତାଙ୍କ ନାଁ ବାରମ୍ବାର କାହିଁକି ଧରୁଛି? ମୋର କାହିଁକି କିଛି ମନେ ପଡ଼ୁନି? କାହିଁକି ମନେ ପଡ଼ୁନି ମୋର? ସେ ଛୋଟ ଝିଅ କିଏ? ତାକୁ ଦେଖିଲା ପାଖରୁ ମୁଁ ଏତେ ଅସ୍ତବ୍ୟସ୍ତ କାହିଁକି ହେଇପଡ଼ୁଛି? କିଏ ସେ? ମୁଁ ଡକ୍ଟର ଶୁଭଙ୍କ ନାଁ ବାରମ୍ବାର କାହିଁକି ମୁଁ ଧରୁଛି? ଏମାନଙ୍କ ସହିତ ମୋର ସମ୍ପର୍କ କ'ଣ?